ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପୁଣି ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଆମ ଛାତ ଉପରେ ଆଜି କିଛି ପନିପରିବା ତୋଳିବା। ପୁରା ପରିବାର ଆମେ ସବୁ ପଳେଇ ଆସିଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଜଡ଼ିତ ହେଇକି ରୁହନ୍ତୁ। ଦେଖନ୍ତୁ, ଆମର କେମିତି କୋବି ଗୁଡ଼ା ବଡ଼ ବଡ଼ ସବୁ। ଏଇଟା ହେଉଛି ବନ୍ଧାକୋବି, ବଡ଼ ବଡ଼ ହେଇଗଲାଣି। ଆଉ ବାବୁ ଠିଆ ହେଇଛନ୍ତି।
ବନ୍ଧାକୋବି ହେଇନାହିଁ।
ନା, ଟିକେ ବାନ୍ଧି ହେଲାନି ନା କେତେ ଗୁଡ଼ା।
ଫୁଲକୋବି।
ଫୁଲକୋବିଟା ପାଖକୁ ଟିକେ ମୋବାଇଲଟା ନିଅ ନା। ହଁ, ଆଜି ସବୁ କଟା ହେବ। ଆଉ ପୁଅ ଆସିଛି ତୋଳିବ ଆଜି। ଆଉ
ଏଇଟା ଫୁଲକୋବି, ଏଇଟା ଫୁଲକୋବି।
ଆଉ ଏପଟେ ମାରିଷ ବି ଉପୁଡ଼ିବ ଏଗୁଡ଼ା। କେତେ ବଡ଼ ବଡ଼ ସବୁ ହେଇଗଲେଣି।
ଏଇଟା ପିଆଜ ଗଛ।
ପିଆଜ ଗଛ।
ଦେଖିବା ପିଆଜ ଉପୁଡ଼ିବା।
ପିଆଜ ଉପଡ଼ା ଦେଖିବା, କେତେ ବଡ଼ ବଡ଼ ହେଇଛି ପିଆଜ ଦେଖିବା। ପାଖକୁ ତ ମୋବାଇଲଟା ନେଇପାରୁନି। ଦେଖ।
ଏଇଟା ପିଆଜ।
ଛୋଟଟେ ଗୋଟେ କିସ ଉପୁଡ଼ିଲ?
ନା, ଏଇଟା
ଏକାଥରେ ଏକାଥରେ ଉପୁଡ଼ିବେନି ସେଗୁଡ଼ା?
ନା, ଉପୁଡ଼ି ଯେ।
ଦେଖାଅ ଦେଖାଅ। ଛୁରୀଟା ଗୋଟେ ରଖିଦେଇଛନ୍ତି ସେଇଠି, ଛୁରୀଟାକୁ ହଟାଅ। ଦେଖିବା କେମିତି ପିଆଜ।
ଏଇ ପିଆଜ ଦେଖ।
ଦିଅ, ଏଇଟା ଦିଅ, ଏନେ ରଖ।
ମାନେ ଆହୁରି ଅଛି ଏଥିରେ। ଗୋଟେ ଗଛର ଏତିକି ଏତିକି ଅଛି ଗୋଟେ ଧାଡ଼ି ଗଛ।
ଆପଣ ମୁହଁକୁ ଦେଖ।
ଆଉ ଉପୁଡ଼ି ହେଇଯିବ କି?
ହଁ, ଏକାଳେ ଆସିଛୁ, ଏକାଳେ ଉପୁଡ଼ି ଦିଅ, ଦୁଇ ତିନି ଖିଆ ହବ ନା।
ଆଉ ଗୋଟେ ଉପରେ।
ଏଇଟା ହେଉଛି ଗୋଟେ ଗୋଟେ ପିଆଜ ଲଗା ହେଇଥିଲା, ଗୋଟେ ପିଆଜରୁ ଏତିକି ବାହାରିଛି। ଆଉ ଛୁଆ, ଏଗୁଡ଼ା ଦେଖି କେମିତି ଲାଗୁଛି ତୋତେ?
ଭଲ ଲାଗୁନି।
ଏଇ।
ଆଜ୍ଞା।
ଆଉ ଗୋଟେ।
ସେଟା ଗୋଟେ ପେଞ୍ଜା ତ ଦେଖ।
ଆଉ ଥାଉ, ଏତିକି ଆଉ ନା। ମାରିଷ ଗଛ ଉପୁଡ଼ି ଯିବ।
ଛାତ ଉପରେ ଏମିତି ପନିପରିବା ମିଳିବା ବହୁତ କଷ୍ଟକର। ବର୍ତ୍ତମାନ ମାରିଷ ନାହିଁ, ମଞ୍ଜି ହେଲାନି। ଏ ନାଡ଼ି ଗୁଡ଼ା ଭାଜିକି ଖିଆ ହବ। ତାକୁ କିଏ ଧରିବ? ଧରିବା ପିଲା କିଏ? ସେଇ ପିଲା ସବୁ କଲେକ୍ସନ୍ କରାହେଉଛି, ସେ ଧରୁଛି। ପିଆଜ ଗଛ କିଛି ଉପୁଡ଼ି ଦେବା ନା କ'ଣ? ବହୁତ ଗୁଡ଼ା ହେଇଗଲାଣି।
ଉପୁଡ଼ା ଯିବ।
ଦେଖନ୍ତୁ, କେତେ ଗୁଡ଼ା ମାରିଷ ଆମର ହେଇଗଲାଣି। କୋବି, ଏଇ କୋବିଟା ଆଜି ତୋଳିବା। ଛିଙ୍କି ପକୁଛି ମାନେ ସତରେ ତୋଳିବା। ଆଉ କେତେ ଗୁଡ଼ା କୋବି ଛାତ ଉପରେ ଆମର ତୋଳା ହେଉଛି ସକାଳ ସକାଳେ।
ଧର ଧର।
ଏପଟେ ଦେଖନ୍ତୁ, ଆମର ଏଇଟା କୋଶଳା ଶାଗ। କୋଶଳା ଶାଗ ଦି ଭାଇ କେଚିଂ, ଜଣେ ଫିଙ୍ଗୁଛି, ଜଣେ କେଚ୍ ଧରୁଛି। ତାକୁ ତା ଉପରେ ରଖାହେଉଛି ନା ଲାଷ୍ଟକୁ ନେବା କାଳେ। ଏଠି କେତେ ଗୁଡ଼ା ଦେଖନ୍ତୁ। ଆଉ ସେ ଏଇ ଛୁଆ ଛୁଆ, ସେ ଉଲକୋବିଟା ତୋଳିବୁ ନେବା।
ହେଇଛି।
ହଁ, ଦେଖନ୍ତୁ କେତେ ବଡ଼ଟେ।
ଆହା, ସେଠି।
ଏ କ୍ୟାମେରାରେ ଆସୁନି ବେ, ସେତେବେଳେ ଗଲେ ସିନା ଦେଖିବୁ। ସେପଟେ ବି ହେଇଛି ନା। ଏ ଦେଖନ୍ତୁ ସମସ୍ତେ, କେତେ ବଡ଼ଟେ ଆମର ଉଲକୋବି ହେଇଛି।
ଏଠି ସବୁ
ଏଗୁଡ଼ା ସୋରିଷ ଦେଇକି ଭାଜିଦେଲେ ଭଲ ଲାଗିବ।
ଜାଗା ହେଇଥିଲା ସେଇଟା।
ସେଇ ତ କଥା, ଫ୍ରିଜ୍ ଫୁଲ୍ ହେଲାନି। ଏ ଦେଖନ୍ତୁ, ସେଇ ତ ବାପା ଦୁଇଟା ଗଛ ଲଗେଇଥିଲେ, ସେଇନୁ ବିମ୍ ବାହାରୁଛି। ଦେଖି କେତେ ବାହାରୁ ଯାହା ଅଳ୍ପ ଅଳ୍ପ ବାହାରିବ ଆଉ।
ବିମ୍ କାଇଁ? ଗଛ କାଇଁ?
ଏଇଠି ଗଛ ପରା, ବିମ୍ ଗଛ ହେଇଛି, ବିମ୍ ପରା। ଏଇ ନିଅ।
ଏଠି ମୁଁ ଠିଆ ହେଇ ସବୁ ଗୋଡେଇ ସାରି ଗୋଟେ ସଫା କରିଦେଇଛି ଜାଗା।
ଆଉ ତୁ ଭଲସେ
ଜୁତା ମାଡ଼ି ତା ଭିତରେ ପଶିନି।
ଖାଲି ଗୁଡ଼ା
ଏଇଠି।
ବୁଢା ହେଇଛି।
ଏଠି ବିମ୍ ନାହିଁ।
ସେଟାକୁ ଏମିତି ଇଏ କଲେ ନା।
କାଟ। ବର୍ତ୍ତମାନ ମୋ ପୁଅ କାଟୁଛି ଉଲକୋବି। ବାହାରେ ପାଠ ପଢ଼ୁଥିଲା, ଆସିକି ଦେଖୁଛି ବାପା କେମିତି ଛାତ ଉପରେ ଚାଷ କରୁଛନ୍ତି। ସିଏ ତୁ ଆଜି କାଟିବୁ ନା ତାକୁ? ଦେଖା ନା କେତେ ବଡ଼, ଭଲସେ ଦେଖା, ଏପଟେ ଦେଖାଯାଉନି ତ।
ଆରେ ବାପରେ!
ହୁଁ, ଏଇଟା କେତେ ବଡ଼ଟା ଉଲକୋବି। ଆଉ ସେପଟରୁ ଗୋଟେ ଉଲକୋବି କାଟିବା, ସେପଟ ଛାତ ଉପରୁ।
ଭାଇ ଦେ।
ଏପଟେ ମୋ ବୋଉ ତାର ଶିମ୍ବ ତୋଳିବାରେ ଲାଗିଛି, ଗଛରେ ଶିମ୍ବ ହେଇଛି।
ନ କହିକି ତୋର ତ ଲାଗିଗଲାଣି ଆଉ ଭିଡ଼ିଓରେ।
ବୁଝିପାରିବନି କୋ ମା।
ମା ଯିଏ ବୋଉ, ସିଏ ଲୋକ ବୁଝିପାରିବନି ନା।
ଏ ଜାଗାଟା ଖାଲି ହେଇଗଲା ରେ।
ଏଇ ଦେଖନ୍ତୁ, ଆମର ଏଇଟା ଗୋଟେ ମାନେ ବୁଦାଳିଆ ଶିମ୍ବ।
ଗୋଟା ମାଡ଼ିକି ସବୁ ସତରା କଲେ।
ବୁଦାଳିଆ ଶିମ୍ବ ହେଇଛି।
ଦେ ଆଇକି ଦେ ହେଟା।
ଏ ପତ୍ର।
ଆଉ ବୋଉ ଆହୁରି ରଖିଦେଇଛି ଲୋ।
ଏନୁ ତୁଳ, ଏଇ ଶିମ୍ବ ଆହୁରି ତୁଳ ନା, ବେଶୀ ପାକଳ ଏନେ ଗୋଟେ ଟାଣୁଆ ରୋଗ ଲାଗିବ। ସବୁ ତୋଳି ଆଣ। ଛାତ ଉପରୁ ଯାହା ବି ବାହାରୁଛି ଆମର ବିନା ସାରରେ ଏଗୁଡ଼ା ହେଉଛି। ସମସ୍ତେ ବି ନିଜ ବାଡ଼ିରେ ଏମିତି ଯଦି ଜାଗା ଥିବ ଛାତ ଉପରେ ଏଭଳିଆ ଗଛ ଲଗାନ୍ତୁ। ଏଠି ମେଥି ଗଛ ଆମର ହେଇଛି। ମେଥି ଦେଖନ୍ତୁ, ମେଥି ଆମର ମେଥି ପକୋଡ଼ା କରିବା, ନହେଲେ ମେଥି ପରଟା। କେତେ ସୁନ୍ଦର ମେଥି। ଆହା ପରା ଏଇ ମାରିଷ ସାଙ୍ଗରେ, ଏ ଆମର କୋଶଳା ସାଙ୍ଗରେ ମେଥି ଗଛ ହେଇଛି। ଉଲ ଆସିଗଲା, ଉଲ ଝୋଳ ହବ।
ଶାଗଟା।
ଉଲକୋବି ପରା ଏଟା।
ୟା ଭିତରେ ସବୁ।
ଛୁଆ ଆମ ପୁଅ ଉଲକୋବି କାଟି ସାରିଲା, ଏବେ ଗୋଟେ ଫୁଲକୋବି କାଟୁଛି। ତା ମୂଳ ଦେଖି କାଟ।
ଖାଲି ତ କୋବି କାଟା ହଉଛି।
ସବୁବେଳେ ମାର୍କେଟରୁ କିଣା ହୁଏ, ନିଜେ ଗୋଟେ ବାଡ଼ିରୁ ପରିବା କାଟିବା ଗୋଟେ ଖୁସି ଗୋଟେ ତାର ଗୋଟେ ଅଲଗା ପ୍ରକାର।
କାଟୁନି।
ଛୁଆର ଏ ଛୁଆ ବଳ ପ୍ରୟୋଗ କରୁଛି।
ବାବାରେ।
ଆଉ ତା ଆଈ ଦେଖୁଛି ନାତି କ'ଣ କରୁଛି। ଦେଖିବା, ଦେଖା ନା କେତେ ବଡ଼।
ବାପରେ।
ଇସ୍।
ଦାନ୍ତି ଇଏ ଦେଖ।
ହଁ, ଦେଖା ମତେ।
ମୁଁ ଧରିଛି।
ହଁ, ଦେଖ ତା ଫ୍ରଣ୍ଟଟା ଦେଖା ନା, ତା ଫ୍ରଣ୍ଟଟା ଦେଖା କେତେ ବଡ଼ ହେଇଛି।
ଏଟା ହଉଛି ଓଡିଆ ୱାର୍ଲଡ କପ୍।
ଥାଉ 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 ଥାଉ।
ODI world cup. ହଁ।
ଭାଇ, ଓଡିଆ ୱାର୍ଲଡ କପ୍।
ହଉ ଆସ ଏଥର ଗୋଟେ ଫୁଲକୋବି।
ଚାଲ।
ତାପରେ ସେପାରି।
ବନ୍ଧାକୋବି ତ ବଢ଼ି ନାହାନ୍ତି।
ଲଙ୍କା ଲଙ୍କା ତ ହେଇଯିବ।
ହଁ, କଞ୍ଚା ଲଙ୍କା କିଛି ତୁଳ।
ଧରନ୍ତୁ ଅଷ୍ଟ୍ରେଲିଆ ଆପଣଙ୍କ 2023 ODI world cup.
ପାଚିଗ ଲଙ୍କା ଟିକେ ପାଚିଗଲାଣି।
ବଢ଼ିଆ ଦେଖାଯାଉଛି ଏଟା।
ହୁଁ, ସେ ଟିକେ ଜାୱାର ଲାଗିଛି, ତାକୁ ଧୋଇଦେବୁ।
ଯାୱା ଲାଗି।
ଏପଟ ଛାତରେ ଦେଖନ୍ତୁ, ଆମର ଗୋଟେ ଲାଉ ଏଠି କଷି ପଡ଼ୁଛି ଛୋଟ ଗଛରେ। ଏଠି ଗୋଟେ, ଏଇ ଗୋଟେ ଲାଉ କି ଆଉ ଏଠି ଗୋଟେ କଷି ପଡ଼ୁଛି।
ହୁଁ, ଦିଟା ପଡ଼ିଛି।
ଦିଟା।
କୁନ୍ଦୁରି।
ହଁ, କୁନ୍ଦୁରି, କୁନ୍ଦୁରି ଗୋଟେ ନାଇଁ ସବୁ।
ମୁଁ ତୋଳି ନେଇଥିଲି ସେଦିନ। ଆଉ କଷି ପଡ଼ିଛି ସବୁ।
ଯାହା ବାହାରି ହୁଁ, ଯାହା ବି ବାହାରୁଛି ଆମର ଚଳିଦେବା।
ଆଉ ଲାଡୁକା ବି କଷି
ଆଉ ତ ସବୁବେଳେ ତ ମାର୍କେଟରୁ କିଣୁଛେ। ଏଇଟା ଗୋଟେ ନିଅ, ମାନେ ଏଇଟା ଗୋଟେ ତୁଳ।
ଲାଡୁକା ନା?
ହୁଁ, ଆଉ କୁନ୍ଦୁରି ହବ, କଷି ପଡ଼ୁଛି।
ହଁ, କୁନ୍ଦୁରି ହବ।
ଆଉ ଏଇଟା କଷି କଷି ସବୁ ଧରୁଛନ୍ତି। ଏଠି ଶିମ୍ବ ତୁଳ, ସେଠି ଶିମ୍ବ ଦୁଇଟା ତୋଳି ଆଣ। ସେପଟରୁ ବାହାରିଥିଲା କେତେ ଗୁଡ଼ା। ଆଉ ସେ ନାଡ଼ୁକା ଗୋଟେ ଉପରେ ହେଇଛି।
ଏଇଟା ତ।
ହୁଁ, ଦେଖି।
ତାର ବିଲାତି ତ ଆସିବ।
ହୁଁ, ଏ ବା ତୁ ତୁଳିବୁ ନା ତୋ ବାପା ତୋଳିବେ?
ସେ ବିଲାତି ତ।
ବବଲୁ, ଏବେ ତୁ ଆସୁଛୁ, ଆମେ ତ ସବୁଦିନ ତୋଳୁଛେ, ତୁ ତୁଳୁ।
ଏ ମୁଁ ତୋଳୁଛି ରୁହ।
ହଁ, ତୁମେ ତୁଳ, ସେ ଧରୁ, ସେ ଡାଲାଟା ଧରୁ। ଆଉ ଅଧା ଅଧା ପାଚିଛି। ଡୁଲୁ, କଥା ବେଶୀ ହୁଅନି।
ଏଇ ନିଅ, ବିଲାତି ତୋଳା ହଉଛି। ଦେ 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 ଜାଗା।
ଛୁରୀଟାକୁ ରଖିଦେଲେ ସେଇଥିରେ।
ବିଲାତି ତୋଳୁଛି ନା।
ଆଉ କାଲିକି ତୋଳିବା କଳମ ଶାଗ। ଶାଗ ଅଛି ବାଡ଼ିରେ।
ଏଇଠି ବିଲାତି।
ହୁଁ।
ଏଇଠି ବିଲାତି ଦେଖ ଏଇ।
ବିଲାତି ସରି ଆସିଲାନି, ବହୁତ ଗୁଡ଼ା ଖାଇସାରିଲେନି, ଆଉ କେତେ ସିଏ ଆଉ ଦବ। ଛୁଆ ଆମର ତୋଳୁଛି। ଏପଟରୁ ଉଲକୋବି ତୋଳିବା ନା ନାହିଁ କୁହନ୍ତୁ ନା, ସେ ଗୋଟା ଆଜି ହେଇଥାଉ।
କିଏ ଗୋଟେ ସଫା କରିଦେଇଛି।
ସିଏ କାଟିକି ବାହାର କରିବ।
ଏଇଆ ଏଠି ପାଚିଲା ବିଲାତି ଆଉ।
ଯେମିତି ପନିପରିବା ତୋଳୁଛନ୍ତି, ଲାଗୁଛି ଯେମିତି ମାର୍କେଟରେ ସବୁ ବିକ୍ରି ହେବ। ଛୁଆ କଟକି ତାର ଦେଖ, ସବୁ ଗଛ ଉପୁଡ଼ି ଦିଆହେଇଥିଲା, ଫୁଲ ସେଇଥିରୁ ପୁଣି ଉଠୁଛନ୍ତି।
ଏଇ ବିଲାତି।
ଛାତ ଉପରେ ମାଟି ପକେଇକି ଆମେ ଏଇସବୁ ପାଲା କରୁଛେ। ଦେଖନ୍ତୁ ଆମର।
ଯେ ଟମାଟର ମାଟି ସାଙ୍ଗେ ଯୋଡ଼ିଛନ୍ତି ନା, ସେ ଖରାପ ହେଇଯିବ।
ଆଉ ପାଣି ଆଉ ଇଏ ଲାଗୁଛି, ମାଟି ବି ଲାଗୁଛି ନା ସେଇଥିରେ। ସେଇ ଟମାଟୋ ତୁଳି ଆଣ, ସେ ସବୁ ପାଚିଯିବ, କାଲି ଆଡ଼କୁ ସବୁ ପାଚିଯିବ।
ଏଇ ନିଅ। ଆଉ ସେଠି ହେଇଛି।
ଆରେ ମୋତେ କୁହ, ଆଉ ଗୋଟେ ଉଲକୋବି ତୋଳିବା ନା କାଲି ଆଡ଼କୁ ତୋଳିବା?
ରୁମ୍ ଆଗେ ତୋଳି ସାରେ ବିଲାତି।
ତାପରେ ସ୍ପେଶାଲ ଭିଡ଼ିଓ ହବ ନାହିଁ।
ହୁଁ, ଏଇ।
ଏଇଠି ହଁ, ତୋ ବାପା ତୋଳିଛନ୍ତି। ଏଇଠି ଦେଖନ୍ତୁ ଅପରାଜିତା, ପୁରା ମଣ୍ଡା ଅପରାଜିତା, ମାନେ ଏଇଟା ଥାକ୍ ଥାକ୍ ହେଇଥାଏ, କେତେ ସୁନ୍ଦର। ଏଇଠି ଗୋଟେ ଆଜବେଷ୍ଟ ଉପରକୁ ଅପରାଜିତା ଗଛଟାକୁ ଲଗେଇ ଦେଇଛେ।
ଭେଣ୍ଡିଟା।
ଭେଣ୍ଡି ଗଛ ମରିଗଲାଣି, ଟିକେ ଟିକେ ତା ଅଗରେ ବାହାରୁଛି। ଡୁଡଲୁ ତାର ଭେଣ୍ଡି ଖାଇବା ପାଇଁ ଭଲ ପାଏ ନା। ସେ ଲଙ୍କା ପୁଆ ଗୁଡ଼ା ହବ ନା?
ଏ ହବ ହବ। ଏ
ଟିକେ ପତ୍ର ଗୁଡ଼ା ମୁଡ଼ିଗଲା ତାର ଅଗରେ ସବୁ।
ଏ କେ ତୋଳିଯିବ?
ସେଇଟା ପୁରା ପାକଳ ହେଇଗଲାନି।
ତୋ କାଳେ କାଟୁଛି ଦେଖ।
ସେଟା ତୁମେ କାଟ।
ସେ କାଟୁଛି।
ଆ ସାନ ପୁଅ କାଟୁଛି।
ନା ନା, ଆଉ ଉପର ଦେ।
ଦେଖିବା। ଆ ସିଏ ଆଜି ଉପୁଡ଼ୁଛି ରେ ବାବାରେ।
ତା ବଳ ସେ ଦେଖେଇଦେଲା। ହେଇ ସାଲେ ବାଲେ କିସ କହୁଛୁ?
ଏମିତି ଝାଡ଼ି ଦେ।
ଇଏ ଆମର ଏତିକ ସଂଗ୍ରହ କରିକି ଠିଆ ହେଇଛି ପୁଅ ମୋର।
ମୁଁ ମାଟିରେ
ଆଉ ଟମାଟୋ ନାହିଁ?
ଆଉ ଟମାଟୋ ଭିତରେ ଥିବ। ଆଉ ତ ବାପା ତା ଉପରୁ ପୁଣି ତୋଳି ଆଣିଛନ୍ତି।
ଦେ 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 ଦେ।
ସେଠି ଯେଉଁ ଉପରେ ହେଇଥିଲା ସେଠୁ ତୋଳି ଆଣିଛନ୍ତି।
ସେଠୁ ଛାଡ଼ି ଗଛ ମାରିବୁ।
ଫୁଲକୋବିରେ କାଇଁ ଏମିତି ଉପରକୁ ପକାଅ?
ଘର।
ସେଠିକି ପଡ଼ିନି କାଦୁଅ ଗୁଡ଼ା।
ଦେ, ଚାଲ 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 ଚାଲ।
ଚାଲ।
ଶାଗ ଚାଲ ଯିବା ପାଇଁ।
ଦେଖନ୍ତୁ, ଆମର ଶେଷରେ ଏତିକି ପନିପରିବା ସଂଗ୍ରହ କଲେ ଆମେ ଛାତ ଉପରୁ। ବାଇଗଣ, ବାଇଗଣ ନାହିଁ ଲୋ, ସରି, ଟମାଟୋ, ପିଆଜ, ଏଇଟା କ'ଣ ବେ, ଶିମ୍ବ, ଭେଣ୍ଡି ଦୁଇ ତିନିଟା, କଞ୍ଚା ଲଙ୍କା, ଫୁଲକୋବି,
ଭେଣ୍ଡି। ଭିତରେ ଅଛି।
ବିନ୍ ଅଛି।
ବିମ୍ ଅଛି ତା ଭିତରେ ନା? ହଁ, ବିମ୍ ଅଛି, ନାଡ଼ୁକା ଆଉ ଓଲକୋବି ଦୁଇଟା।
ସୀମା ସୀମା ଏଠି ଗୋଟେ।
ଫୁଲକୋବି କେତେ ବଡ଼ଟେ ଦେଖନ୍ତୁ। ଆଉ ଏତିକ ମାରିଷ ଶାଗ। ଆଉ ମାର୍କେଟକୁ ଯିବା ପାଇଁ ଆମକୁ ପଡ଼ିବନି।
ବାଇଗଣ ନାହିଁ, ଆସିବ।
ପୁଣି ବିନା ସାରରେ। ପୁଅ ମୋର କେତେ ଖୁସି ହେଇକି ତୋଳିଛି।
ବାଇଗଣ ଆସିବ।
ଆଉ ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ। ପୁଅ ମୋର କେମିତି ହେଉଛି ଦେଖନ୍ତୁ, କେତେ ଖୁସି ତାର। ରହୁଛି। ଶୋଇଗଲା।